ହେଇଛି ତୁମମାନଙ୍କୁ ସମସ୍ତଙ୍କୁ ଡକା ହେଇଛି, ଷ୍ଟେପ୍ ଡକା, କିନ୍ତୁ ଆମେ ଷ୍ଟେପ୍ ବାଇ ଯିବା। ଦେଖ, ଆମେ ଯେତେବେଳେ ଗୋଟେ କାମ, ଯେତେବେଳେ ଆମେ ପ୍ରଥମେ କାମ କରିବା ନା, ଆମକୁ ଷ୍ଟେପ୍ ଅନୁସାରେ ଯିବା ଦରକାର। ଯେତେବେଳେ ଆମର ଧୀରେ ଧୀରେ ଏକ୍ସପିରିଏନ୍ସ ହେଇଯିବ, ଆଉ ନା ଏଇ ଖାତା ଦରକାର ହେବ ନା ସେ ଇଏ ଦରକାର ହେବ, ଆମ ଏକ୍ସପିରିଏନ୍ସ ଆମ ପାଇଁ କାଫି। ଯେମିତି ତୁମେ ଏବେ ଏ ମଡେଲଟା ଦେଖି ତୁମେ ଏଇନା କହୁଛ କ'ଣ? ଓପୋ କହୁଛ, କିନ୍ତୁ ମଡେଲ ପ୍ରପର କହୁଛ କି ନା କହୁଛ କି ଗୋଟେ ମଡେଲ ହେଇଥିବ, ଦେଖିଲେ ଜଣା ପଡ଼ିବ, ସେ କହୁଛ ନା ନାହିଁ? କିନ୍ତୁ ଯେତେବେଳେ ତୁମେ ଏକ୍ସପିରିଏନ୍ସ ତୁମର ହେଇଯିବ ନା, ଏଇଟା ଏଇଟା ଓପୋ A5 2020 କି A9 2020 ହେଇଥିବ କି ସେଇଟା A3s ହେଇଥିବ, A5s ହେଇଥିବ, ଦେଖିଲେ ତୁମେ କ'ଣ ଗୋଟେ ମଡେଲ ଦେଖିଲେ ତାର କଭର କହିଦେବ, ଗୋଟେ ମଡେଲ ଦେଖିଲେ କହିଦେବ ଯେ ତାର କୋଉ ଗ୍ଲାସ୍ ଲାଗିବ, କୋଉ କଭର ଲାଗିବ ନା କ'ଣ।
ଦେଖିଲେ ଜଣା।
ଏସବୁ ଜିନିଷ କ'ଣ ନା ଏକ୍ସପିରିଏନ୍ସ। ଆମ ପାଖରେ ଗୋଟେ ଫୋନ୍ ଅଛି। କ'ଣ ଅଛି? କ'ଣ ଅଛି? ଗୋଟେ ଫୋନ୍ ଅଛି। ଆମେ ଏବେ ଆକୁ କ'ଣ କରିବା? ଅନଲକ୍ କରିବା। କ'ଣ କରିବା? ଦେଖ, ପାସୱାର୍ଡ଼ ବି ଅଛି ନା କ'ଣ? ଆମେ ଆକୁ କ'ଣ କରିବାର ଅଛି? ଅନଲକ୍ କରିବାର ଅଛି, ପ୍ଲସ୍ FRP remove କରିବାର ଅଛି। ଦୁଇଟା କାମ କରିବାର ଅଛି ନା କ'ଣ? ଆସିଛି ତୁମ ପାଖକୁ କ'ଣ କରିବାକୁ? ଅନଲକ୍ କରିବାକୁ ନା କ'ଣ? ଖାତା ଅଛି ତୁମ ପାଖରେ, ଟୁଲ୍ ବି ଓପନ୍ ହେଇକି ଅଛି ନା କ'ଣ? ଏବେ ଖାତା ବାହାର କର। ଅନଲକିଂ ମେଥଡ଼ ଯେଉଁ ମୁଁ ଡାକିଥିଲି ତୁମମାନଙ୍କୁ, ପ୍ରଥମେ ଆମର କ'ଣ ଅଛି? ବ୍ରାଣ୍ଡ। କ'ଣ ଅଛି? ଉପରେ ଦେଖିଲେ ଏଠି ଆମର ସବୁ ବ୍ରାଣ୍ଡ ଅଛି, ଦେଖାଯାଉଛି। ବ୍ରାଣ୍ଡ ମାନେ ସବୁ ଦେଖାଯାନ୍ତି MI, Samsung, Huawei, Oppo, Vivo, V Smart, Meizu, Tecno, Asus, Moto, Infinix, Apple, ତାପରେ କ'ଣ ଲେନୋଭୋ, ନୋକିଆ, LG। ଏଗୁଡ଼ା କ'ଣ ସବୁ ଗୋଟେ ଲେଖା? କ'ଣ ସବୁ ଗୋଟେ ଲେଖା? ବ୍ରାଣ୍ଡ ତ। ଆଚ୍ଛା, ଏ ବ୍ରାଣ୍ଡ ଭିତରୁ ଆମର କୋଉ ବ୍ରାଣ୍ଡଟା? ଆମ ପାଖରେ ଯୋଉ ଫୋନଟା ଅଛି ବା ତୁମ ମାନଙ୍କ ପାଖକୁ ଯୋଉ ଫୋନଟା ବର୍ତ୍ତମାନ ଆସିଛି, ଏଟା ତୁମ ପାଖକୁ ଆସିଛି ନା ମୋ ପାଖକୁ ଆସିଛି? ତୁମ ପାଖକୁ ଆସିଛି ନା କ'ଣ? ଆଚ୍ଛା, କୋଉ ବ୍ରାଣ୍ଡର ଫୋନ ଆସିଛି? ଓପୋ ଲେଖା ହେଇଛି ଅଛି ଉପରେ। ଓପୋ ଉପରେ କ୍ଲିକ୍ କର, ଟିକେ ବସି ପଡ଼। ଦେଖ, ସେ ସାଇଡ୍ରେ ଦେଖ, ବହୁତ ସାରା ବ୍ରାଣ୍ଡ ଦେଖୁଛ? ସରି, ବହୁତ ସାରା ଏଗୁଡ଼ା କ'ଣ ସବୁ ମଡେଲ। ଯେତେବେଳେ ଓପୋ ବ୍ରାଣ୍ଡ ଉପରେ ଆମେ କ୍ଲିକ୍ କରିଦେଲେ, ଓପୋ ବ୍ରାଣ୍ଡର କ'ଣ ଆସିଲା? ବହୁତ ସାରା ମଡେଲ ଆସିଲା। କ'ଣ ଆସିଲା? ମଡେଲ ସବୁ ପଳେଇ ଆସିଲା। ତ ଏତେ ମଡେଲ ଭିତରୁ ଆମକୁ ଏ ମଡେଲଟା କେମିତି ଜାଣିଲେ ତ ଖୋଜିବା ନା ସବୁ ଗୋଟେ ଲେଖା କ୍ଲିକ୍ କରି କରି ଯିବା, ଯୋଉଟା ହବ ସେମିତି ହବ କି? ତ ଆମକୁ କ'ଣ କରିବାକୁ ପଡ଼ିବ? ମଡେଲ ଜାଣିବାକୁ ହବ। ଆଚ୍ଛା, ମଡେଲ ଜାଣିବା ପାଇଁ ତମକୁ ସବୁ କୁହାହେଇଛି ମଡେଲ କେମିତି ଜାଣିବ। ତା ଭିତରୁ ଏଇଟା ଅଛି କ'ଣ? କୋଉ ବ୍ରାଣ୍ଡର ଫୋନ୍ ଅଛି ଆମର? ଗୋଟେ ଓପୋ ସ୍ପେଶାଲ, ଓପୋ, ରିଏଲମି ଆଉ ୱାନ୍ ପ୍ଲସ୍ ସ୍ପେଶାଲ ଗୋଟେ ଡକାଇଛି ଲାଷ୍ଟକୁ। ଲେଖିଛ? ଲେଖିଛ ନା ଲେଖିନ? କୋଉଠି ମାରିବ? ଏମର୍ଜେନ୍ସି କଲ୍। ଆଚ୍ଛା, ତୁମେ ମାର।
ଏମର୍ଜେନ୍ସି ମୋଡରେ।
ଏମର୍ଜେନ୍ସି କଲ୍ରେ ଷ୍ଟାର ହାସ୍ କ'ଣ ମାରିବେ? 899#। ଠିକ୍ ଅଛି, ମାରିଲେ।
ଇନଫର୍ମେସନ ଆସିଲା।
ଆସିଲା। ସଫ୍ଟୱେର ଭର୍ସନ ସମସ୍ତଙ୍କୁ ମଡେଲଟା କ'ଣ ଲେଖା ହେଇଛି?
ମଡେଲ ନମ୍ବର ହଉଛି CPH 1933।
CPH 1933।
CPH 1933।
ଆମେ ଏବେ କ'ଣ କରିବା? ଏଠି ସର୍ଚ୍ଚ କରିବା। ନାଇଁ, ଆଉ ଗୁଗଲ ଯିବା ଆବଶ୍ୟକ ନାହିଁ। ଯେହେତୁ ଆମ ପାଖରେ ଅନଲକ୍ ଟୁଲ୍ ଅଛି, ଆମେ ଡାଇରେକ୍ଟ କ'ଣ କରିବା ନା ଏଠି ସର୍ଚ୍ଚ କରିବା। କୋଉଠି ନା ସର୍ଚ୍ଚ ବାରରେ। ତୁମ ପାଖରେ ବି ଏଇଭଳିଆ ଆସିବ ନା କ'ଣ? ସର୍ଚ୍ଚ ବାରରେ କ'ଣ କରିବ? ସର୍ଚ୍ଚ କରିବ। ଆଚ୍ଛା, ଏଠି ଆଉଥରେ ଟ୍ୟାପ୍ କରିବ। ଆଚ୍ଛା, ମତେ ମଡେଲଟା କୁହ କ'ଣ? CP
CPH 1933।
PH ହଁ, 19
CPH 33।
ଆସିଲା, ଦେଖିଲ? କୋଉ ମଡେଲ ଆସିଲା?
Oppo A5।
Oppo A5 ପଳେଇ ଆସିଲା। ମଡେଲ ଅଟୋମେଟିକ ପଳେଇ ଆସିଲା ନା ଆମେ ବାହାର କରିଛେ? ଆମେ କୋଉଥିରେ ବାହାର କଲେ? ଫୋନରେ। କେବଳ ମଡେଲ କୋଡଟା ଜାଣିଲେ। ଏଠାରେ ଆମର କ'ଣ ବାହାରି ପଡ଼ିଲା ଏଥରକ?
ଓପୋର ଡିଟେଲ୍ସ।
ଓପୋ ଡିଟେଲ୍ସ ବାହାରି ପଡ଼ିଲା। Oppo A5 2020। CPA ଯୋଉ UFS ଲାଗିଛି ନା eMMC ଲାଗିଛି ଦେଖିଲା? UFS ତାର ଦୁଇଟା ଆସୁଛି। ଓପୋ A5 2020ର eMMC ଗୋଟେ ଆସୁଛି, UFS ଗୋଟେ ଆସୁଛି। ଓପୋ A5 ଯୋଉ ଭଳିଆ, ଓପୋ A9 ସେଇ ଭଳିଆ, କିନ୍ତୁ ଫରକ କ'ଣ ନା ଏଇ ଜିନିଷଟା CPH 1933, ଏଇଟା ଅଛି CPH 1943।
43।
ଏ ଦୁଇଟାକ ମଡେଲ ଗୋଟେ।
ଗୋଟେ ଆଜ୍ଞା।
ଏଇଟା ଗଲା। ତାପରେ ଏବେ ମଡେଲ ଜାଣିଲେ, ମଡେଲ ଜାଣିଲେ। ଆଚ୍ଛା, ସିପି ତାପରେ କ'ଣ ରହିଲା? ବ୍ରାଣ୍ଡ ସିଲେକ୍ଟ କଲେ, ମଡେଲ ଜାଣିଲେ, ତାପରେ କ'ଣ ରହିଲା? ତାପରେ step CPU type. CPU type ଜାଣିକି ଗଲେ ଆମକୁ କ'ଣ କରିବାକୁ ପଡ଼ିଥାନ୍ତା? ଗୁଗଲରେ ଓପନ୍ କରିବାକୁ ପଡ଼ିଥାନ୍ତା। କିନ୍ତୁ ଦେଖ, ଏଠି କ'ଣ ଲେଖା ହେଇଛି?
ସ୍ନାପଡ୍ରାଗନ।
ତାପରେ ଯେତେବେଳେ କ୍ଲିକ୍ କଲି, କ'ଣ ଲେଖା ହେଇଛି?
ସ୍ନାପଡ୍ରାଗନ ଡବଲ।
କ'ଣ ଲେଖା ହେଇଛି? ସ୍ନାପଡ୍ରାଗନ। ମାନେ ଏଇଟା କୋଉ CPU ଲାଗିଛି? କୋଉ CPU? ଶୁଣାଉନି? କ୍ୱାଲକମ୍ ନା କ'ଣ? କୋଉ CPU ଲାଗିଛି? ଆମକୁ ଆଉ ଗୁଗଲରେ ସର୍ଚ୍ଚ କରିବାକୁ ପଡ଼ିଲା? ପଡ଼ିଲା କି? ଆଚ୍ଛା, ତାମାନେ ଏଇଟା କ୍ୱାଲକମ୍ CPU। ମାନେ ଏଠି କ'ଣ ଲେଖା ହେଇଛି ଦେଖ, ଏଠି କ'ଣ ଲେଖା ହେଇଛି? ଛୋଟ ଛୋଟ କରି ଟିକେ ବଡ଼ ପାଟିରେ ସମସ୍ତଙ୍କୁ କହିଦିଅ ଟିକେ। EDL।
କ'ଣ means?
EDL.
EDL. EDL full form emergency download ନା କ'ଣ? ଆଚ୍ଛା, ଆର କନେକ୍ଟିଭିଟି, କ୍ୱାଲକମର କନେକ୍ଟିଭ। ଏବେ ଆମେ ଜାଣିଲେ କ'ଣ? ମଡେଲ ଜାଣିଲେ, ସିପିୟୁ ଟାଇପ୍ ଜାଣିଲେ, ସିପିୟୁ ଟାଇପ୍ ଜାଣିଲେ। ଆଚ୍ଛା, ତାପରେ ନେକ୍ସଟ ଷ୍ଟେପ୍ କ'ଣ ଆମର? କ'ଣ ନେକ୍ସଟ ଷ୍ଟେପ୍? କ'ଣ? କନେକ୍ଟିଭିଟି। କ'ଣ ରହିବ? କନେକ୍ଟିଭିଟି। ଆଚ୍ଛା, କ୍ୱାଲକମର କନେକ୍ଟିଭିଟି କ'ଣ? EDL test point. କ'ଣ? EDL test point. ତାପରେ ଏଇଟା କେତେ ପରସେଣ୍ଟ? 90%। କେବେ? 90%। ଏଇଠି ଖୋଲିବାକୁ ପଡ଼ିବ। ଆଚ୍ଛା, ତାପରେ ତା ତଳକୁ ଦେଖ, 10% କ'ଣ ରହିବ? କ'ଣ ରହିବ? ଭଲ୍ୟୁମ୍ ପ୍ଲସ୍ ଆଉ ମାଇନସ୍ ରହିବ। କେତେ ପରସେଣ୍ଟ? ତ ଆମେ ଆଗ ଫୋନ୍ ଖୋଲିକି ଟ୍ରାଏ କରିବା ନା ଫୋନ୍ ନ ଖୋଲିକି ଟ୍ରାଏ କରିବା? ନ ଖୋଲିକି ଟ୍ରାଏ କରିବା, ଇଜି ହବ। ଫୋନ୍ ଖୋଲିବା, ଖୋଲ ସବୁ ଗ୍ଲୁ କାଢ଼, ସଫା କର, ନଟ୍ ଖୋଲ ନା କ'ଣ? ଏତେ ପାଲା ଅପେକ୍ଷାରେ ଆମେ ବିନା ଖୋଲିକି ତାକୁ ଟ୍ରାଏ କରିପାରିବା। ଯଦି ପୋର୍ଟ ନ ବନିଲା, ତାହେଲେ ଆମେ ଖୋଲିବା, ଅନଲକ୍ କରିବାର ଅଛି ନା, ଖୋଲିବା। କିନ୍ତୁ ଯେପର୍ଯ୍ୟନ୍ତ ଆମର ଟ୍ରାଏ ନ କରିଛେ, ସେ ପର୍ଯ୍ୟନ୍ତ ଖୋଲିବା ନାହିଁ। ବୁଝିପାରୁଛ ମୋ କଥା? ତା ମାନେ ଏବେ ଆମେ ୟାକୁ କନେକ୍ଟିଭିଟି କେମିତି କରିବା? ଭଲ୍ୟୁମ୍ ପ୍ଲସ୍ ମାଇନସ୍ ନା ଇଡିଏଲ୍ ପଏଣ୍ଟରେ? ଭଲ୍ୟୁମ୍ କନେକ୍ଟିଭିଟି ବି ଜାଣିଲେ ନା କ'ଣ? ଏବେ ପୁରା ଲାଷ୍ଟକୁ ଦେଖ, ତମକୁ ଡକା ହେଇଛି ଯେଉଁ ଅନଲକିଂ। ଏଇଟା ପ୍ରଥମେ କ'ଣ ଲେଖା ହେଇଛି? ଅନଲକ୍, ଓପନ୍ your tool, ତାପରେ select brand, select model, select your operation. ଆଚ୍ଛା, ଆମର ଅପରେସନ୍ କ'ଣ ରହିବ? ଅନଲକ୍ ମାନେ ଫ୍ୟାକ୍ଟ୍ରି ରିସେଟ୍। Factory reset. ଆଚ୍ଛା, ଦେଖିଲ ଏଠି ଫ୍ୟାକ୍ଟ୍ରି ରିସେଟ୍ ଅପସନ୍ ଅଛି?
ଅଛି।
ଅଛି। ଟ୍ୟାପ୍ କର। ତାପରେ ଫ୍ୟାକ୍ଟ୍ରି ରିସେଟ୍ ଉପରେ ଆସିଲା। କ'ଣ ଲେଖା ହେଇଛି ଏଠି ଦେଖ, "Please boot EDL mode for recovery mode." ସେ କହୁଛି ଯେ ଯଦି ଇଡିଏଲ୍ ମୋଡକୁ ନେବାକୁ ଚାହୁଁଛ, ପ୍ରଥମେ କାହାକୁ ନିଅ? ରିକଭରିକି ନିଅ। କୋଉଠିକି ନିଅ? ରିକଭରିକି। ରିକଭରିକି ନେଲା ପରେ ଲେଖା ହେଇଥିବ ଭର୍ସନ 1.2। କ'ଣ ଲେଖା ହେଇଥିବ?
Version 1.2.
ତାପରେ କ'ଣ କରିବ? Many time on select OK, many time tap କରିବ, ତାପରେ ଓକେ କରିବାକୁ ଆସିବ, ଓକେ କରିବ। ବୁଝିପାରିଲ? ତାପରେ ଯିବ କୋଉଥିରକୁ ନା ଡାଉନଲୋଡ ମୋଡକୁ। ଆମେ ଏବେ କ'ଣ କରିବା ନା ପ୍ରଥମେ ଫୋନକୁ ସୁଇଚ୍ ଅଫ୍ କରିବା, କାରଣ ଆମର ଯେତେବେଳେ ଅନଲକିଂ କାମ ହଉ, ଫ୍ଲାସିଂ କାମ ହଉ, ଏସବୁ କୋଉ କଣ୍ଡିସନରେ ହୁଏ? ଫୋନ୍ ଅନ୍ କଣ୍ଡିସନ ନା ଅଫ୍ କଣ୍ଡିସନ? ଫୋନର ସୁଇଚ୍ ଅଫ୍ କଣ୍ଡିସନରେ ହିଁ ଏସବୁ କାମ କରାଯାଏ ନା କ'ଣ? ଏବେ ଆମେ ଫୋନକୁ କ'ଣ କରିବା? ସୁଇଚ୍ ଅଫ୍ କରିବା। ଫୋନକୁ ସୁଇଚ୍ ଅଫ୍ କର। Okay, power off.
Power.
Okay, first ଆମର କ'ଣ ରହିବ? ଯଦି ଫେଲ୍ଡ ହୁଏ, ତେବେ ଏ ଟ୍ରିକ୍ ଆପ୍ଲାଏ କରିବା। ରିକଭରିକି ଯିବା, ଭର୍ସନ ନମ୍ବର 1.2 ଉପରେ ଟ୍ୟାପ୍ କରିବା। ଠିକ୍। ଯଦି ଫେଲ୍ଡ ନ ହୁଏ, ହେଇଯାଏ, ତାହେଲେ ବଢ଼ିଆ ନା କ'ଣ? ଏବେ ଫୋନ୍ ଅଫ୍ ହେଇଗଲା କମ୍ପ୍ଲିଟ୍।
ଆଜ୍ଞା।
ଏବେ କ'ଣ କରିବା? ଇଡିଏଲ୍ ପଏଣ୍ଟ ସର୍ଟ କରିବା ନା ଭଲ୍ୟୁମ୍ ପ୍ଲସ୍ ମାଇନସ୍ ଦେବା? ଭଲ୍ୟୁମ୍ ପ୍ଲସ୍ ମାଇନସ୍ ଦେବା। ଏବେ ଭଲ୍ୟୁମ୍ ପ୍ଲସ୍ ମାଇନସ୍ ଟ୍ରାଏ କର। ଭଲ୍ୟୁମ୍ ପ୍ଲସ୍ ମାଇନସ୍ ପ୍ରେସ୍ କରିକି ଡାଟା କେବୁଲ୍ ଲଗାଅ। ଏଇଭଳିକା ଦେଖ, ଏଇଭଳିଆ ଫୋନ୍ ଧରିବ। ଏଇଭଳିକା ପ୍ଲସ୍ ମାଇନସ୍ ଲଗେଇଲ, ଗୋଟେ ଡାଟା କେବୁଲ୍ ଇନସର୍ଟ କରିବ। ବୁଝିଗଲା? ନିଅ। ତା ପୂର୍ବରୁ ମୁଁ ଡିଭାଇସ୍ ମ୍ୟାନେଜର ବି ତୁମକୁ ଓପନ୍ କରିକି ଦେଖେଇ ଦେଉଛି। ଏଠି ବି ପୋର୍ଟ ଦେଖେଇବ ଆମର, ବୁଝିଗଲା? ତଥାପି ଡିଭାଇସ୍ ମ୍ୟାନେଜର ଓପନ୍ କରିଦେଉଛି। ଏପଟକୁ ସାଇଡ୍, ଏଇପଟେ ଥାଉ ନା କ'ଣ? ଏଇପଟେ ଥାଉ।
ଲାଇଟ୍।
ଲାଇଟ୍ଟା ପଡ଼ୁଛି, ଚଳିବ। ଏଠି ରହିଲା। ଏପଟେ ଆମର କାମ ଆରମ୍ଭ ହେଲେ ଏପଟେ ଦେଖେଇବ। ଠିକ୍। ଏଠି ଆମର ପୋର୍ଟ ଦେଖେଇବ। କୋଉଠି ନା ଏଇଠି ପୋର୍ଟ ଦେଖେଇବ। ଠିକ୍। ଏବେ ଭଲ୍ୟୁମ୍ ପ୍ଲସ୍ ମାଇନସ୍ ପ୍ରେସ୍ କରିଛ।
ଆଜ୍ଞା।
ଏବେ କେବୁଲ ଲଗାଅ, ଛାଡ଼ିଦିଅ ଭଲ୍ୟୁମ୍ ପ୍ଲସ୍ ମାଇନସ୍। ଦେଖ, ପୋର୍ଟ ବନେଇଲା Qualcomm HS USB QD loader 9008। ତା ମାନେ ଏଇଟା କୋଉ ସିପିୟୁ? କ୍ୱାଲକମ୍ ନା ମିଡ଼ିଆଟେକ୍? କୋଉ ସିପିୟୁ? କ୍ୱାଲକମ୍। ଦେଖ, କାମ ଆରମ୍ଭ ହେଲା। ଓକେ, ଟିକେ ୱେଟ୍ କରିବା ନା କ'ଣ? ହ୍ୟାଣ୍ଡସେକିଂ ଓକେ, ରିଡ଼ିଂ ଇନଫୋ ନେଉଛି। ଯଦି ଫେଲ୍ଡ ହୁଏ, ତାହେଲେ ରିକଭରିକି ଯାଇକି କରିବା। ଓକେ, ଦେଖ, ସ୍ନାପଡ୍ରାଗନ ସିପିୟୁ ଲାଗିଛି ବୋଲି ଦେଖେଇଦେଲା ନା କ'ଣ? ଓକେ, କ'ଣ ହେଲା ସିଏ ଦେଖ, ଏଠି ତାର ଇନଫର୍ମେସନ୍ ଆଇଲା ହାରି ନା କ'ଣ? କ୍ୱାଲକମ୍, ତାର ପ୍ଲାଟଫର୍ମ ହେଲା ଏଇଆ, ଆଣ୍ଡ୍ରଏଡ୍ ଭର୍ସନ ଏଇଆ, ସିକ୍ୟୁରିଟି ଏତିକି ତାରିଖର ଅପଡେଟ୍ ହେଇଥିଲା ନା କ'ଣ? କ'ଣ ସିଏ କ'ଣ କଲା ନା ଏଫଆରପି ରିମୁଭ୍ କଲା ପ୍ରଥମେ। କ'ଣ କଲା? ଇରାଇଚି କ'ଣ କରିଛି? ଏଠି ଇରାଇଚିଂ ଏଫଆରପି କ'ଣ କରିଛି? ଓକେ। ତାପରେ କ'ଣ କରିଛି? ଇରାଇଚିଂ କ'ଣ? User data. ମାନେ ଆମର user data. User data means ଜାଣିପାରୁଛ କ'ଣ? ମାନେ ୟୁଜରର ଡାଟା, ମାନେ ତୁମର ଯେଉଁ ଡାଟା ରହୁଛି, ଯେମିତି ଫଟୋ ହେଇଗଲା, ଭିଡ଼ିଓ ହେଇଗଲା, ନମ୍ବର ହେଇଗଲା, ଫୋନ୍ କଣ୍ଟାକ୍ଟ ହେଇଗଲା, ତାପରେ ତୁମର ପିନ୍, ପାଟର୍ନ, ପାସୱାର୍ଡ଼ ଯେଉଁ ସେକ୍ସନରେ ରହୁଛି, ସେଇଟାକୁ କ'ଣ କରୁଛି ଇଏ? ଡିଲିଟ୍ କରୁଛି ବା ଇରେଜ୍ କରୁଛି। ବୁଝିହେଲା? ତାପରେ କ'ଣ କରୁଛି ନା ଫୋନ୍ ରିବୁଟିଂ ଓକେ, ମାନେ ଫୋନ୍ ଏବେ ରିବୁଟିଂ ହଉ, ରିବୁଟ୍ ହେଉଛି। ଦେଖିଲ, ଫୋନ୍ ରିବୁଟ୍ ହେଉଛି ନା?
ଆଜ୍ଞା, ହଉଥିଲା।
ହଉଥିଲା। ଟିକେ ନାଇଁ, ରୁହ, ୱେଟ୍ କର, ସେ ଆସିବ। ୱାଇପ୍ ଡାଟା ହେଇଥିବ, ତାପରେ ଆସିଥିବ। ରିବୁଟ୍ ହେଲା ନା? ଫୋନ୍ ଟିକେ ଉପରକୁ ଟିକେ ଦେଖେଇ ଦିଅ ସମସ୍ତଙ୍କୁ। ଦେଖ, ଫୋନ୍ ଏବେ କ'ଣ ହେଉଛି? ରିବୁଟ୍ ହେଉଛି। କ'ଣ ହେଉଛି? ୱେଟ୍ କରିବା, ଦେଖିବା କି ଆମର ଆକ୍ଚୁଆଲି ଯେଉଁ ଇଏ କହିଛି ଯେ FRP କଟି ଯାଇଛି ବୋଲିକା, ଆମର ସତରେ FRP କଟିଛି ନା ନାହିଁ। କିନ୍ତୁ ଆମେ ଏଠି କ'ଣ ମାରିଥିଲେ? କେବଳ FRP erase ମାରିଥିଲେ? କ'ଣ ମାରିଥିଲେ? Factory reset. କ'ଣ ମାରିଥିଲେ? କ'ଣ ମାରିଥିଲେ? Factory reset. କିନ୍ତୁ ସିଏ ଏଠି କ'ଣ କଲା? ଦୁଇଟା କାମ ଏକା ସାଙ୍ଗରେ, କାରଣ ପେଡ୍ ଟୁଲ୍ ନା କ'ଣ? ଗୋଟେ କାମ ଦେଲେ ସେ ଏକା ସାଙ୍ଗରେ ଆମକୁ ଦୁଇଟା କାମ କରିକି ଦେଇଦେଲା। ନାଇଁ, ମାଲିକ ମୋର ହଇରାଣ ହବ ନାଇଁ। ଦି ଥର, ଥରେ ଫ୍ୟାକ୍ଟ୍ରି ରିସେଟ୍ କରିବ, ପୁଣି ଆଉ ଥରେ FRP କରିବ ନା କ'ଣ? ଡବଲ କାମ ଲାଗିଥାନ୍ତା ନା। ସେ କ'ଣ କଲା ନା ଦୁଇଟା କାମ ଏକା ସାଙ୍ଗରେ କରିକି ଆମକୁ ଦେଇଦେଲା। ଏ ଫୋନ୍ ଅନ୍ ହଉ ନା କ'ଣ, କମ୍ପ୍ଲିଟ୍ ଅନ୍ ହେଇସାରୁ, ତାପରେ ଆମେ ଚେକ୍ କରିବା କି ଆମର ଟୋଟାଲ ସବୁ ମାନେ pin, pattern, password plus FRP ଦୁଇଟାକ କଟିଛି ନା ଅଛି।
ଅଛି।
ପୋର୍ଟେବଲ୍ ଡିଭାଇସ୍ରେ ପଳେଇ ଆସିଲି, ହେଲା। NTP USB user. ଟିକେ ୱେଟ୍, ଟିକେ ଟାଇମ୍ ନେବ। ଯେତେବେଳେ ରିସେଟ୍ କରାଯାଏ ଟିକେ ଟାଇମ୍ ନିଏ ନା, ଟିକେ ଟାଇମ୍ ନେବ। ଏବେ କ'ଣ ହେଲା? ଓପନ୍ ହେଲା। ଶୁଣ, ଆଉ ଗୋଟେ କୋଡ଼୍ ଅଛି। ରିଏଲମି ଆଉ ଓପୋର ଗୋଟେ କୋଡ଼୍ ଅଛି, *#812#। ଆଉ ଗୋଟେ ଅଛି *#813#। ୟାକୁ ମାରିଲେ କ'ଣ ହେବ ନା ତୁମର FRP remove ହେଇଯିବ। ଯଦି ବି ତୁମର FRPରେ ଥାଏ, ତାହେଲେ ସେ କ'ଣ ହେଇଯିବ? ରିମୁଭ୍ ହେଇଯିବ। ଦେଖ, ଏଠି ଲକ୍ ଚିହ୍ନ ଆସିନି। ଅଛି ଲକ୍ ଚିହ୍ନ ଏଠି? ଅଛି?
ନାଇଁ।
ଲକ୍ ଚିହ୍ନ ନାହିଁ ମାନେ FRP ଲାଗି ନାହିଁ, ଫାର୍ଷ୍ଟ କଥା।
ନାଇଁ।
ଯଦି ଆମେ ୟାକୁ ନେକ୍ସଟ କରିକି ଯିବା, ତ ଆରାମସେ ସେଟଅପ୍ ହେଇଯିବ। ନେକ୍ସଟ, ନେକ୍ସଟ କରିକି ଚାଲ। ନେକ୍ସଟ। କ'ଣ ହେଇଛି?
ତାର।
ହଁ, ସେ କିଛି ଅସୁବିଧା ନାହିଁ। ଲାଙ୍ଗୁଏଜ।
ଲାଙ୍ଗୁଏଜ।
ହଁ, ଦେଖୁଛ, ଏଠି ସ୍କିପ୍ ପଳେଇ ଆସିଲା, ମାନେ ତା ମାନେ ଆମର ଇଏ କ'ଣ FRP ଲାଗିନି। ବୁଝିପାରିଲ? FRP ଲାଗିନି। ଏବେ ସେ ଯୋଉ ରୁହ, ବ୍ୟାକ୍ କର। ଏମର୍ଜେନ୍ସି କଲ୍ ନା କ'ଣ? ସେ ଯୋଉ ତୁମକୁ ଏବେ ଯୋଉ କୋଡ୍ ଡାକିଲି, *#812#, *#813#, 812, *hash, *hash, ଏଇଟା ନୁହଁ, *hash, ହଁ, 812# call. Okay, okay କର।
Call failed.
Call failed. ଏବେ 813# କର।
813।
ଓକେ, ଓକେ କର। ତାମାନେ ଏଥିରେ ଏଇଟା କାମ କରୁ ନାହିଁ। ଏଥିରେ ଆମର କୋଡ୍ କାମ କରୁ ନାହିଁ। କିଛି କିଛି ମଡେଲରେ କୋଡ୍ କାମ କରିବ, କିଛି ମଡେଲରେ କୋଡ୍ କାମ କରିବ ନାହିଁ। ପୁରୁଣା ମଡେଲ ମାନଙ୍କରେ କୋଡ୍ କାମ କରୁଛି, ଏ ମଡେଲ ମାନଙ୍କରେ କୋଡ୍ କାମ କରୁ ନାହିଁ। ଯେମିତି ଓପୋ ଏ, ସରି, ଆମର ରିଏଲମି 5, ଠିକ୍, Oppo A3s, Oppo A5s, ଏଗୁଡ଼ା ତୁମର ରିଏଲମି 2, ଏମିତି କେତେଟା ମଡେଲରେ ତୁମର କ'ଣ ହେବ, ଏ କୋଡ୍ କାମ କରିବ। ଆଉ ବେଶୀ ମଡେଲରେ କୋଡ୍ କାମ କରିବ ନାହିଁ। ଏବେ ତୁମେ ମାନୁଆଲି ସେଟଅପ୍ କର। ସେଇଟା ଦେଇଥିଲେ କ'ଣ ହେଇଥାନ୍ତା ନା FRP ବାଇପାସ୍ ହେଇକି ଡାଇରେକ୍ଟ ସ୍କିପ୍ ହେଇଥାନ୍ତା, ହେଲା, ହୋମ୍ ସ୍କ୍ରିନ୍କୁ ଡାଇରେକ୍ଟ ପଳେଇଥାନ୍ତା। ଟିକେ ଦେଖ। ନାଇଁ, କ'ଣ ଏଇଟା ଦେଉଛ? ୱାଇଫାଇ ଦରକାର ନାହିଁ, ୱାଇଫାଇ କନେକ୍ଟ କର, ସ୍କିପ୍ କର। Okay, wait, accept, skip, later, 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 ହଁ, later, next, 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 okay. ଏଇଟା ସ୍କିପ୍ କର। Welcome ଆସିଲା। ଏବେ ଗେଟ୍ ଷ୍ଟାର୍ଟ ମାର। ଯଦି FRP ଲାଗିଥିବ, ପୁଣି ରିଟର୍ନ ପଳେଇବ। ଯଦି FRP ନ ଲାଗିଥିବ, ହୋମ୍ ସ୍କ୍ରିନ୍ ଓପନ୍ ହେବ। ଦେଖ, ହୋମ୍ ସ୍କ୍ରିନ୍ ଓପନ୍ ହେଲା।
FRP ଲାଗିଥିଲେ ଚିହ୍ନ ମାନେ?
ହଁ, ଉପରେ ବି ଲକ୍ ଚିହ୍ନ ଆସିବ। ଉପରେ ଗୋଟେ ଲକ୍ ଚିହ୍ନ ଆସିବ। ଏଠି ବି ଆସିନଥିଲା, ଲକ୍ ଚିହ୍ନ ପଳେଇ ଆସିବ। ଦେଖ, ଏବେ ଫୋନ୍ ଆମର କମ୍ପ୍ଲିଟ୍ କ'ଣ ହେଲା? ଅନ୍ ହେଇଗଲା। ମାନେ ଆମର ପିନ୍, ପାଟର୍ନ, ପାସୱାର୍ଡ଼ ପଡ଼ିଥିଲା ଗୋଟେ ନା କ'ଣ? ପାସୱାର୍ଡ଼ ରିମୁଭ୍ ହେଲା। FRPରେ ଅଟକିଲା କି? କାହିଁକି ଅଟକିଲାନି ନା ଇଏ ଏଠି FRP remove କରିଦେଇଛି ନା କ'ଣ? ଦେଖ, ଆର ଟୋଟାଲ ଆଉ କିଛି ଇଏ ନାହିଁ। ଦେଖ, ଡାଟା ବି ଦେଖିବା, କ'ଣ କଲ୍ ଫଲ୍ ଅଛି ନା କ'ଣ। ଦେଖ, ଫଟୋ ଭିଡ଼ିଓ କିଛି ଅଛି ନା କ'ଣ ଦେଖିବା।
ଦେଖ, କଲ୍ ହିଷ୍ଟ୍ରି ବି କିଛି ନାହିଁ। ଦେଖୁଛ, କିଛି ଅଛି?
ନା।
କିଛି ନାହିଁ। ଫଟୋ ଭିଡ଼ିଓ ଯଦି କ'ଣ ଥିବ ଦେଖିବା। କୁଆଡ଼େ ଗଲା ଫଟୋ? ଦେଖ, ଏଥିରେ କ'ଣ ହେଇଛି ନା ଦେଖ, ଡାଟା ଲସ୍ ହେଇନି। ୱିଦାଉଟ୍ ଡାଟା ଲସ୍ରେ ପିନ୍ ପାଟର୍ନ ପାସୱାର୍ଡ଼ କ'ଣ ହେଇଛି? ଖୋଲା ହେଇଛି। ଦେଖ, ଡାଟା ଅଛି, ଫଟୋ ଭିଡ଼ିଓ ଫଟୋ ସବୁ ଅଛି। ଦେଖାଯାଉଛି? ଦେଖାଯାଉଛି ନା? ଅଛି ନା ନାହିଁ? ଅଛି। ତା ମାନେ ଏଇଟା ହେଲା କ'ଣ ସପୋର୍ଟ ଅଛି ନା ତୁମର ୱିଦାଉଟ୍ ଡାଟା ଲସ୍, ମାନେ ସେଭ୍ ଫର୍ମାଟ୍ କିପ୍ ଡାଟା, ମାନେ ଡାଟା କଟିବ ନାହିଁ। ତା ମାନେ ଏ ଫୋନରେ ତୁମର ଡାଟା କଟିବ ନାହିଁ, କେବଳ ପିନ୍ ପାଟର୍ନ ପାସୱାର୍ଡ଼ ଆଉ FRP remove ହେଇଯିବ। ଦେଖ, ଡାଟା କଟିଛି କି? ତୁମର ଫଟୋ ଡାଟା କଟିଛି, କିନ୍ତୁ ସବୁ ଡାଟା କଟିନି।
ଡାଟା ନାହିଁ।
ଯେମିତି ତୁମର କଲ୍ ହିଷ୍ଟ୍ରିରେ କଲ୍ କଣ୍ଟାକ୍ଟ ଏରିଆ କଟିଛି, ବୁଝିପାରିଲ? ଦେଖ, କଣ୍ଟାକ୍ଟରେ କିଛି ଅଛି? କିଛି ନାହିଁ। କିନ୍ତୁ ତୁମର ଫଟୋ ଭିଡ଼ିଓ କଟି ନାହିଁ, ଆଭେଲେବୁଲ୍ ଅଛି।
ଆଭେଲେବଲ୍।
ଦେଖ, ଫଟୋ ଭିଡ଼ିଓ ଯେମିତି ଥିଲା ସେମିତି ତୁମର ଅଛି, ବୁଝିଗଲା? କିନ୍ତୁ ଆଉ ବାକି ଯେଉଁ ନେକ୍ସଟ ଯେମିତି ତୁମର ହେଲା କ'ଣ ଆପ୍ଲିକେସନର ଇଏ ହେଇଗଲା, ଯେମିତି ଦେଖ, ଫେସବୁକ୍ ଯଦି ଓପନ୍ କରିବ ତ ତୁମକୁ ଲଗ୍ଇନ୍ କରିବାକୁ ମାଗିବ, ବୁଝିଗଲା? ତ ଏସବୁ ଜିନିଷ ଗୁଡ଼ା କ'ଣ ହେଇଛି? ଡିଲିଟ୍ ହେଇଯାଇଛି। ଆଉ ସବୁ ଜିନିଷ ଡିଲିଟ୍ ହେଇଯାଇଛି କେବଳ ତୁମର ଡାଟାକୁ ଛାଡ଼ି ଦେଇକି, ଯେମିତି ଫଟୋ ଭିଡ଼ିଓ।
ଡାଟା ପ୍ରୋଟେକ୍ସନଟା ଅଛି।
ଡାଟା ପ୍ରୋଟେକ୍ସନ୍ ଏଥିରେ ଅଛି, ସପୋର୍ଟ ଅଛି, ଏ ଟୁଲ୍ରେ ସପୋର୍ଟ ଅଛି, ବୁଝିପାରୁଛ? ଏ ଟୁଲ୍ ଏ ଫୋନ୍କୁ ୱିଦାଉଟ୍ ଡାଟା ଲସ୍ରେ ଡାଟା ରହିଯାଉଛି।
ଡାଟା ଲସ୍ ହଉଛି, କିଛି ଡାଟା
ଯେମିତି ଫଟୋ ଭିଡ଼ିଓ ଯେମିତି ଲୋକମାନେ ଖୋଜନ୍ତି ନା, ମୋ ଫଟୋ ଭିଡ଼ିଓ ରହିକି ଯେମିତି ଆଉ ପିନ୍ ପାସୱାର୍ଡ଼ଟେ ଖୋଲିଦିଅ ନା କ'ଣ, ବୁଝିପାରିଲ? ମୁଁ ମନ ଇଚ୍ଛା କଲି କି ଆମ ଷ୍ଟେପ୍ ଫଲୋ କରିକି କଲେ ନା ନାଇଁ? ମୁଁ ମନ ଇଚ୍ଛା ତୁମକୁ ଦେଖେଇଦେଲି? କ'ଣ କଲେ? ଷ୍ଟେପ୍ ଫଲୋ କରିକି କଲେ ନା? ଯେଉଁ ଷ୍ଟେପ୍ ଲେଖା ହେଇଛି ସେ ଷ୍ଟେପ୍ କାମ ଦେଉଛି ନା ଦେଉନି? ସେଇ ଷ୍ଟେପ୍ରେ କଲେ ଆମର ଆରାମସେ ହେଉଛି ନା ହେଉନି? ତ ଏ ଷ୍ଟେପ୍ ଗୁଡ଼ାକୁ ଆମକୁ କେତେ ଦିନ ଫଲୋ କରିବାକୁ ପଡ଼ିବ? ଗୋଟେ ଦୁଇଟା, ଗୋଟେ ଦୁଇଟା, ତିନିଟା, ପାଞ୍ଚଟା, 10ଟା ଫୋନ୍ ଯାଇକି ଫଲୋ କରିବାକୁ ପଡ଼ିବ ନା କ'ଣ? ତାପରେ ସେ ଜିନିଷ ଗୁଡ଼ା ଆମର ମୁଣ୍ଡରେ କ'ଣ ହେଇଯିବ? ଫିଟ୍ ହେଇଗଲା ଆରାମସେ। ଗୋଟେ ଫୋନ୍ ଆସିଲା, ହଁ, ଏ ମଡ଼େଲର CPU ହେଲା ଏ ଲାଗିଥିବ, ନହେଲେ ଅନଲକ୍ ଟୁଲ୍ ବାହାର କରେ, ସେ ମଡ଼େଲ ବାହାର କରେ, ଏ ମଡ଼େଲରେ CPU ଲାଗିଛି କ'ଣ, କ୍ୱାଲକମ୍ ଲାଗିଛି କି ମିଡ଼ିଆଟେକ୍ ଲାଗିଛି କି SPD ଲାଗିଛି, କ'ଣ ଲାଗିଛି ତୁମର ଏଠି ଦେଖିଦିଅ। XYZ ଯେକୌଣସି ମଡ଼େଲ ନିଅ। ଦେଖ, ଲେନୋଭୋ ଉପରେ ଯଦି ବି କ୍ଲିକ୍ କରୁଛି, ଦେଖ, ଲେନୋଭୋ ଉପରେ କ୍ଲିକ୍ କଲି, A5, Lenovo A5। ଆର ଯଦି CPUଟା ବି ଜାଣିବାକୁ ମୋତେ କେଉଁଥିରେ କାହାକୁ ଯିବାକୁ ପଡ଼ିବ? କ୍ରୋମ୍ରେ ଯାଇ ସର୍ଚ୍ଚ କରିବାକୁ ପଡ଼ିବ। କିନ୍ତୁ ଗୋଟେ ଦେଖ, ଦେଖେଇଦେଲା କ'ଣ? MT। MT ମାନେ କ'ଣ? ବି ରମ୍ ବି ଲେଖା ହେଇଛି। ଦେଖ, ବି ରମ୍ ଲେଖା ହେଇଛି ନା ଲେଖା ହେଇନି? ବି ରମ୍ କୋଉଥିରେ ଥିଲା? ମିଡ଼ିଆଟେକ୍ରେ। ମିଡ଼ିଆଟେକ୍ର ମୋଡ଼କୁ କ'ଣ କୁହନ୍ତି? ବି ରମ୍ ମୋଡ଼ କୁହନ୍ତି ନା କ'ଣ? ବି ରମ୍। ଦେଖ, ଏଠି ଅଛି କ'ଣ? ସ୍ନାପଡ୍ରାଗନ ମାନେ କ'ଣ ଏଇଟା?
EDL।
Qualcomm. EDL ବି ଲେଖା ହେଇଛି, ସ୍ନାପଡ୍ରାଗନ ବି ଲେଖା ହେଇଛି, ତା ମାନେ ଏଇଟା କ'ଣ? କ୍ୱାଲକମ୍, ଠିକ୍।
ସ୍ପେକ୍ଟ୍ରମ୍।
ସ୍ପେକ୍ଟ୍ରମ୍। ଦେଖ, SPD ବି ଲେଖା ହେଇଛି।
SPD।
ଲେଖା ହେଇଛି ନା? ତା ମାନେ ଯଦି ଅନଲକ୍ ଟୁଲ୍ ଅଛି ତୁମ ପାଖରେ, ମଡେଲ ଯଦି ଜାଣିଦେଲ, ତାହେଲେ ତାର CPU type ସିଏ ତମକୁ ସେଠି ଦେଖେଇ ଦବ, ଠିକ୍।
ଡିଟେଲ୍ସ।
ତାପରେ ଆଉ ଗୋଟେ କ'ଣ ଥିଲା? କ୍ୱାଲକମର କିଛିଟା ଫୋନ୍ ତୁମକୁ କହିଥିଲି EDL test point ଅଛି, ମନେ ଅଛି ତ? ଦେଖ, ଏଠି କ'ଣ ଲେଖା ହେଇଛି? ଟିପି ପଏଣ୍ଟ। କ'ଣ ଲେଖା ହେଇଛି? ଦିଟା। ଏଇ ଦିଟା ହେଲା ଆର କ'ଣ? Test point. ସେଇଭଳିଆ ଯଦି ଆଉ ଗୋଟେ କୋଉ ବ୍ରାଣ୍ଡ ନେବା, ଭିଭୋ, ଓପୋ, ଭିଭୋ, ଭିଭୋର V11 ଦେଖିବା ରୁହ। ଆସିଲା? ଦେଖ, ଛୋଟ କରିଦେବ। ଏଇ ଦେଖ, ଏଇ ଦିଟା କ'ଣ? ଏଇ ଦିଟାର କ'ଣ ଟେଷ୍ଟ ପଏଣ୍ଟ। ସେଇଭଳିଆ ଅଲଗା କିଛି ମଡେଲ ଗୋଟେ ନିଅ, XY50। ଏଇ ଦେଖ, ଦେଖିଲା? ଏଇଟା ଗୋଟେ, ଏଇଟା ଗୋଟେ ନା କ'ଣ? ଦେଖାଯାଉଛି ଏ ଦିଟା? ଦେଖ, ଏ ଦିଟା। ସେଇଭଳିକା ଆଉ ଗୋଟେ ମଡେଲ ତୁମେ ନିଜେ ରାଣ୍ଡମ୍ ମଡେଲ ସିଲେକ୍ଟ କର।
X80ର ନାହିଁ।
ହୁଁ।
X80ର।
ଯାହା ମଡେଲ ଅଛି ସିଲେକ୍ଟ କର।
ଏଠି ନାହିଁ, ଯାହା ବି ଗୋଟେ ଦେଖିବା।
ହଁ, ଡବଲ ଟ୍ୟାପ୍।
ଆଚ୍ଛା, ଡବଲ ଟ୍ୟାପ୍ କରିବାକୁ ପଡୁଛି ଏବେ ନାଇଁ।
ନାଇଁ, ଆସିଲା? ଏଇ ଦେଖ, ଏଠି ଏଇ ଦିଟା ଟେଷ୍ଟ ପଏଣ୍ଟ। ଜୁମ୍ ଆଉଟ୍ କରିଦେଉଛି ଟିକେ। ଦେଖ, ଏଇଠି ହେଲେ କ'ଣ ତାର ଟେଷ୍ଟ ପଏଣ୍ଟ, ବୁଝିପାରିଲ ତ? ଏଥିରେ ହେଲା ଆମର ଅନଲକ୍ ଟୁଲରେ ଆମେ ଏଇଭଳି ଭାବରେ କ'ଣ କରିପାରିବା ନା ତା ଟେଷ୍ଟ ପଏଣ୍ଟ ବି ଆମେ କ'ଣ କରିପାରିବା, ଜାଣିପାରିବା। ଦେଖ, ଏଠି ଦେଖିଦେଲା, ଏଇଟା ଗୋଟେ ଆଉ ଏଇଟା ଗୋଟେ, Vivo V3 Max.
Test point ଯୋଉଟା, ଇଡିଏଲ ପଏଣ୍ଟ ସେଟା ନା?
ହଁ, ସେଇ ଇଡିଏଲ୍ ପଏଣ୍ଟକୁ ଆମେ ଟେଷ୍ଟ ପଏଣ୍ଟ ହିଁ କୁହନ୍ତି। ବୁଝିଗଲା ନା? ପ୍ରାକ୍ଟିକାଲ ଇଏରେ ହଉ, ହାର୍ଡ଼ୱେରରେ ହଉ କିମ୍ବା ସଫ୍ଟୱେରରେ ହଉ, ଆମକୁ କ'ଣ କରିବାକୁ ପଡ଼ିବ?
ନିଜେ କରି ପ୍ରାକ୍ଟିକାଲ।
ନିଜେ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଜ୍ଞା, ଟି ପଏଣ୍ଟ ଲେଖା ହେଇଯିବ, ଟି ପଏଣ୍ଟ। ଏଇଠୁ ଆମକୁ ସବୁ ଜିନିଷରେ କ'ଣ କରିବାକୁ ପଡ଼ିବ? ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଥରେ କରେ କେତେବେଳେ ଆମର ମନେ ରୁହେନି। ଥରେ, ଦୁଇଥର, ପାଞ୍ଚ ଥର ନା କ'ଣ କଲେ ଆମର ସେଟା ମନେ ରହିବ। ଠିକ୍ ଏ ଜିନିଷ ବି ସେଇଆ। ତୁମେ ଖାଲି କ'ଣ ନା ଷ୍ଟେପ୍ ଗୁଡ଼ାକ ଟିକେ ଫଲୋ କରିବ ନା କ'ଣ? ଷ୍ଟେପ୍ ଫଲୋ କରିକି କରିବ, ଆରାମସେ ଗୋଟେ ଫୋନ୍କୁ ତୁମେ କରିପାରିବ। କୌଣସି ଜିନିଷ କିଏ ଶିଖିକି ଆସିନଥାନ୍ତି, ଏଇଠିକି ଆସିକି ହିଁ କ'ଣ କରନ୍ତି ସମସ୍ତେ? ଏଇଠିକି ଆସିକି ସମସ୍ତେ ଶିଖନ୍ତି, ସେ ନା ନାହିଁ କ'ଣ?
ଆଜ୍ଞା ସାର୍। ଜନ୍ମ ହେଲା ପରେ ଶିଖ।
ଜନ୍ମ ହେଲା ପରେ ସବୁ କ'ଣ କରନ୍ତି? ଶିଖନ୍ତି। ତ ଶିଖିବାକୁ ସବୁବେଳେ ଟାଇମ୍ ଦରକାର। ଆଉ ଶିଖିବ ଯେତେ, ପ୍ରାକ୍ଟିସ୍ ଯେତେ କରିବ ସେତେ ଶିଖିବ।